ଏଇଟା ହେଉଛି ଭୁଜିଆ ବରବରା। ଯେହେତୁ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଘରଟି ଅଛି। ଦେଖିପାରୁଥିବେ, ଏତେ ସୁନ୍ଦର ଘର ମୋ ଜୀବନରେ ଦେଖିପାରିନଥିଲି। କିନ୍ତୁ ମୁଁ ବି, ଆମର ବି ଦିନେ ସେମିତି ଶାଳ ଘର ଥିଲା। କିନ୍ତୁ ସେଇ ଜିନିଷ ସବୁ ଜାଗା ଡେଭଲପ୍, କଲଚର୍ ସବୁ ଚେଞ୍ଜ ହେଇଗଲା ପରେ ଏମିତି ଘରଟି ପାଇବାଟା ଜୀବନରେ ବହୁତ ମୁସ୍କିଲ। ଆଉ ଦେଖିପାରୁଥିବେ, ଏତେ ବି ସୁନ୍ଦର ଏ ଭାଇଟା ହେଉଛି ଆମର ଭୁଜିଆ ବରବରା ଲୋକଟିଏ। ଦେଖିପାରୁଥିବେ। ଭାଇ, ଆଉ କେମିତି, ଭଲ ଅଛ ସମସ୍ତେ?
ହଁ, ଭଲ ଅଛି।
ଭଲ ଅଛ ସମସ୍ତେ? ଆଉ ସରକାରଙ୍କ ସବୁ ସହାୟତା ଜିନିଷ ସବୁ ମିଳୁଛି ନା?
ସେମିତି ସବୁ ସେମିତି ଟିକେ ଆବୁଲ ଆବୁଲ ଏମିତି ରହୁଛି।
ହଉ, ସେମିତି ତ ରହିବ ଟିକେ, ସମସ୍ତଙ୍କର ସମାଧାନ ହେଇପାରିବନି। ଆଉ ଇଏ ତମ ଘର ନା?
ହଁ।
ହଁ, ଆଉ କାଇଁ ଇନ୍ଦିରା ଆବାସଟି କ'ଣ ପାଇଁ ମିଳିଲାନି ତମକୁ?
ଇନ୍ଦିରାବାସ ଶୁଣନ୍ତୁ, ଇନ୍ଦିରାବାସ ହେଲା ତ ଆମର ନଉଛନ୍ତି, ଲେଖେଇକି ନଉଛନ୍ତି, ଇନ୍ଦିରାବାସ ମିଳିବାର ନାହିଁ ମତେ।
ହଉ ଛାଡ଼, ଇନ୍ଦିରା ଆବାସ ପାଇଁ ଆପ୍ଲାଏ କର, ମିଳିବ ହେଲା।
ହଁ।
ଆଉ ଏଇଟା ନେଇକି ସବୁଠୁ ଖୁସି, ଏଇ ଘରଟା ସବୁଠୁ ଖୁସି ରହିବ। ଇନ୍ଦିରା ଆବାସ କରନି, ଇନ୍ଦିରା ଆବାସ ଦରକାର ପଡ଼ିବ, କିନ୍ତୁ ଖର୍ଚ୍ଚ ବେଶୀ ହେବ, ତୁମକୁ ଟେନସନ୍ ବଢ଼ିଯିବ ଘର କଲା। ଇଏ ହେଉଛି, ଇଏ ଘର ଯାହା ଦେଖିପାରୁଥିବେ, ବହୁତ ସୁନ୍ଦର ଘରଟିଏ ଆଉ ମସ୍ତ ଲାଗୁଛି ଏଇଟା। ହାଇ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଦାମିଆ ବରବରାର ଗୋଟେ ବଡ଼ ବ୍ରିଜ୍। ଏଇ ବ୍ରିଜ୍ ଆଗରୁ କେବେ ନଥିଲା। ଏଇ ବ୍ରିଜ୍ଟା ଦେଖିବାକୁ ବର୍ତ୍ତମାନ ଏବେ ବର୍ତ୍ତମାନ 2-4 ବର୍ଷ ଭିତରେ ହେଇଛି। ଆଉ ଆଗରୁ ଯେଉଁ ବ୍ରିଜ୍ ଯାତାୟାତ କରୁଥିଲେ, ସେ ବ୍ରିଜ୍ ହେଉଛି ବହୁତ ବିପଦ ସଂପନ୍ନ ଅବସ୍ଥାରେ ଅଛି। ଦେଖିପାରୁଥିବେ, ଇଏ ହେଉଛି କାଠ ବ୍ରିଜ୍ ନିର୍ମିତ ମାତ୍ରକୁ। ଦେଖିପାରୁଥିବେ ସେ କାଠ ବ୍ରିଜ୍ଟାକୁ। ଏ ଭେରି ଡେଞ୍ଜରିୟସ୍ ଥିଙ୍ଗ ଥିଲା ଏ ରାସ୍ତାଟାକୁ। ସରକାର ଯାହା ହଉ ଏତେ ଗୁଡ଼ିଏ ଜିନିଷ ଗାଁର ପଞ୍ଚାୟତବାସୀ, ପଞ୍ଚାୟତ ପ୍ରତିନିଧି ଯେତିକି ଆଖି ଦୃଷ୍ଟି ପକାଇଛନ୍ତି, ସେଥିପାଇଁ ମୋ ଏ ରାସ୍ତାଟା ଏତେ ସୁନ୍ଦର ହେବ ବୋଲି ମୋ ଜୀବନରେ ବିଲିଭ୍ କରିନଥିଲି। ଆଉ ବର୍ତ୍ତମାନ ଦେଖୁଥିବେ କେତେ ପାଣି ପୁରା ଯାଉଛି ଶଙ୍କୁରୁ ତଳକୁ। ଦେଖିପାରୁଥିବେ, ବଡ଼ ବ୍ରିଜ୍ଟା ଏଇଟାକୁ। ଆଉ ମୁଁ ସବୁ ଦାମିଆ ବରବରା ଖର୍ଚ୍ଚ, ଦାମିଆ ବରବରା ନିକଟବର୍ତ୍ତୀ ଦେଖିପାରୁଥିବେ କେତେ ଗୋଟେ ଛୋଟ ଛୋଟ ଗାଁ ଅଛି। ଆଉ ସେ ଗାଁ ବିଷୟରେ ମୁଁ ଭିଡ଼ିଓ ବନେଇବି। ସେ ଗାଁରେ କେମିତି ଅଛନ୍ତି ଆମର ଟ୍ରାଇବାଲ୍ ଲୋକ, ଆଦିବାସୀ ସମ୍ପ୍ରଦାୟ ଲୋକ ବସବାସ କରନ୍ତି ସେ ଜାଗାରେ, ସେ ଜାଗା ବିଷୟରେ କହିବି। ଆଉ ସବୁ ସବୁ ଜିନିଷ କହିବି ଆପଣଙ୍କୁ। ସମସ୍ତେ ମୋତେ ସପୋର୍ଟ କରନ୍ତୁ। ମୁଁ ଯଦି କିଛି ଜିନିଷ କହିଦେଲି, କିଛି ନ ବାଜି, ମୋତେ ଛୋଟ ପିଲା ବେଳେ ମାଫ କରିଦେବେ, ରିକ୍ୱେଷ୍ଟ କରିଦେବେ। ଆଉ ଯେହେତୁ ସରପଞ୍ଚ ହଉ, ଯାହା ବି ପ୍ରତିନିଧି ହଉ, କାହିଁକିନା ଆମେ ବି ଦିନେ ଗରିବ ଥିଲୁ। କୌଣସି ଲୋକ ଯଦି ଘରଟିଏ ନାହିଁ, ସେମାନଙ୍କୁ ଘର ଦେବା ଆପଣଙ୍କର ଦାୟିତ୍ୱ, ଆପଣଙ୍କର କର୍ତ୍ତବ୍ୟ, ଯେହେତୁ ପ୍ରତିନିଧି ଆପଣ 5 ବର୍ଷ ବାଛିଛନ୍ତି। ଆଉ ସେତିକି କହି ମୁଁ ଆପଣଙ୍କ ଭିଡ଼ିଓ ଏତିକିରେ ସ୍କିପ୍ କରିଛି, ପୁଣି ଆଗକୁ ଆଉ ଦେଖେଇବି। ବର୍ତ୍ତମାନ ହେଉଛି, ଏଇଟା ହେଉଛି ଆମର ରିଲେଟିଭ୍ ଏରିଆ ଭିଲେଜ୍। ଇଏ ହେଉଛି ଦାମିଆ ବରବରା ନିୟରେଷ୍ଟ, ଯେଉଁଟାକି ଏସ୍ ଟି କଲଚରର ଆଦିବାସୀ ମାନେ ବସବାସ କରି ରୁହନ୍ତି ଯେହେତୁ। ଆଉ ଦେଖିପାରୁଥିବେ ଆମ ଗାଁର କଣ୍ଡିସନ୍ କେଉଁ ପରିକା ବ୍ୟବସ୍ଥା, କେଉଁ ପରିକା ଅପବ୍ୟବସ୍ଥାରେ ଆମେ ଅଛୁ। ବର୍ତ୍ତମାନ ଆମେ କେଉଁ ପରିସ୍ଥିତିରେ ଆମେ ଯାତାୟାତ କରୁଛୁ, ସେଇଟା ଆମକୁ ହିଁ ଜଣା। ଇଏ ହେଉଛି ମାଟି ରାସ୍ତା, ବହୁତ ଡିଫିକଲ୍ଟ କଣ୍ଡିସନ୍। ଆଉ ଏପଟେ ଦେଖିପାରୁଥିବେ, ଇଏ ହେଉଛି ସୋଲାର ଭ୍ୟୁ ପଏଣ୍ଟ ଅଛି। ସୋଲାର ପାଣି ଦ୍ୱାରା ଆମେ ସରକାରଙ୍କର କିଛିଟା ସହାୟତାରୁ ଆମେ ବଞ୍ଚିତ। ଆଉ ଆମେ କହୁନୁ ସରକାର ସବୁ ଜିନିଷ ଆମକୁ ଆଣିକି ଘରେ ପହଞ୍ଚାଇବା ପାଇଁ, କିନ୍ତୁ ରାସ୍ତା ହେଉଛି ବହୁତ ଭେରି ଇମ୍ପୋର୍ଟାଣ୍ଟ। ରାସ୍ତା ବି ଗୁରୁତ୍ୱ ଦେବା ଦରକାର। ମୁଁ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ ମହାଶୟଙ୍କୁ ବି କିଛି ଜଣେଇଛି, ଆଉ କିଛି ଜଣେଇବି ବୋଲି ମୋର ଆଶା ଅଛି। ଆଶା ହେତୁ ଏ ଗାଁର ଟିକେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏ ଗାଁକୁ ଯଦି ସଂଯୋଗ ହୋଇପାରିଥାନ୍ତା, ତାହେଲେ ଟିକେ ଭଲ ହୋଇପାରନ୍ତା। ଆଉ ମୁଖ୍ୟ ଜିନିଷ ହେଉଛି ଗାଁର ସ୍ୱାସ୍ଥ୍ୟ, ରାସ୍ତା ପାଇଁ। ରାସ୍ତା ଯଦି ନାହିଁ, ସ୍ୱାସ୍ଥ୍ୟ, ଶିକ୍ଷା ଓ ବାଣିଜ୍ୟ ଧରିକି ସବୁ ବ୍ୟବସ୍ଥାର ପୁରା ଟପ୍ ହୋଇ ପଡ଼େ।